ପଦ୍ମପୁର ଝାରବନ୍ଧ ଓ ପାଇକମାଳରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କହିଲେ, କଥା ନୁହେଁ କାମରେ କରେ ବିଶ୍ୱାସ। ଗରିବଙ୍କ ହକ୍ ପାଇଁ ଜାରି ରହିଛି ଲଢ଼େଇ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି, 2023 ସୁଦ୍ଧା ପଦ୍ମପୁର ଜିଲ୍ଲା। ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା, ପରୀକ୍ଷା ଫଳ ପ୍ରକାଶ ଉପରେ ରୋକ ଲଗାଇଲେ ଓଡ଼ିଶା ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ କରିପାରିବନି ଓପିଏସ୍ସି। କମ୍ପ୍ୟୁଟର ପରୀକ୍ଷା ଜାରି ରହିବ। ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ଉପରେ ଅଙ୍କୁଶ। ବିଷାକ୍ତ ଫଳ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଭଦ୍ରକ ଅରେଇକଣା ସ୍କୁଲରେ ଅଘଟଣ। 6 ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି। ତଦନ୍ତ ପରେ ବ୍ଲକ ଶିକ୍ଷାଧିକାରୀ କହିଲେ, ଦୋଷ ଥିଲେ ଶିକ୍ଷକଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୁଣି ଏକ ଦନ୍ତାହାତୀର ମୃତ୍ୟୁ। ଆଠମଲ୍ଲିକ ବନଖଣ୍ଡ ମାଧପୁର ରେଞ୍ଜରେ ଖେସରା ଜଙ୍ଗଲରୁ ଦନ୍ତାହାତୀର ଶବ ଠାବ କଲା ବନ ବିଭାଗ। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ବିସ୍କୁଟରେ ମେଣ୍ଟୁଛି ପିଲାଙ୍କ ଭୋକ। କୋରାପୁଟ ବୈପାରିଗୁଡ଼ା ବାତ୍ରିପୁଟ ପ୍ରାଥମିକ ବିଦ୍ୟାଳୟର ଘଟଣା। ଗ୍ରାମବାସୀଙ୍କ ଚେତାବନୀ, ସମସ୍ୟାର ସମାଧାନ ନହେଲେ ସ୍କୁଲରେ ଝୁଲିବ ତାଲା।